ବର୍ତ୍ତମାନ ଯାହା ସୂଚନା ମିଳୁଛି, ପିଏମ୍ କିଷାନ ଯୋଜନା ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍। ଏହି କୃଷକଙ୍କୁ ମିଳିବନି ଆଗାମୀ କିସ୍ତି। ତେବେ ସୂଚନା ଅନୁସାରେ, କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି ରଖିଛନ୍ତି। ବାର୍ଷିକ 6000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 15ଟି କିସ୍ତି ଯୋଗାଇ ଦିଆଯାଇଥିବା ବେଳେ 16ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ହିତାଧିକାରୀ। ତେବେ ବର୍ତ୍ତମାନ ଏହାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଆଗାମୀ କିସ୍ତି ପାଇବାରୁ ଅନେକ କୃଷକ ବା ହିତାଧିକାରୀ ବଞ୍ଚିତ ହୋଇପାରନ୍ତି। ଆସନ୍ତା ମାସରେ ମିଳିପାରେ କିଷାନ ଯୋଜନାର 16ତମ କିସ୍ତି। ତେବେ ଏହା ପୂର୍ବରୁ ଜାଣିବାକୁ ମିଳିଛି ଯେ eKYC update କରିନଥିବା କୃଷକମାନଙ୍କୁ ଏହି କିସ୍ତିର ଟଙ୍କା ପ୍ରଦାନ କରାଯିବ ନାହିଁ। ସେମାନେ ଏହା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ନାହିଁ ବୋଲି ଜାଣିବାକୁ ମିଳିଛି। କୃଷକଙ୍କ eKYC update କରିବା ପାଇଁ ଦୀର୍ଘ ଦିନରୁ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। ଏହାପରେ ମଧ୍ୟ ଅନେକ ଯୋଗ୍ୟ ହିତାଧିକାରୀ ନିଜର eKYC update କରିନାହାନ୍ତି। ଏହାକୁ ନେଇ ନିଜର ଦାୟିତ୍ୱରେ ଅବହେଳା କରିଛନ୍ତି ଦେଶର ଅନେକ କୃଷକ। ତେବେ ନିୟମ ଅନୁସାରେ ସମସ୍ତ ଲାଭାର୍ଥୀଙ୍କୁ eKYC process ପୂରଣ କରିବା ଉଚିତ। ଏଥିପାଇଁ ନିକଟସ୍ଥ CSC ସେଣ୍ଟରକୁ ଯାଇ ଏହି କାମ କରିପାରିବେ କୃଷକ। ଏହା ବ୍ୟତୀତ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟରେ ଯାଇ ମଧ୍ୟ ନିଜ KYC update କରିପାରିବେ। ସେହିପରି ଫର୍ମ ପୂରଣରେ କୌଣସି ଭୁଲ ଥିଲେ ମଧ୍ୟ ଏଥିରୁ ହିତାଧିକାରୀଙ୍କୁ ବାଦ୍ ଦିଆଯାଇପାରେ। ସାଧାରଣତଃ ଭୁଲ ନାମ, ଭୁଲ ଭାଷାରେ ନାମ ଲେଖିବା, ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ଇତ୍ୟାଦିକୁ ଭୁଲ ଲେଖିଥାନ୍ତି କୃଷକ। ତେଣୁ ଫର୍ମ ପୂରଣ କରିବା ସମୟରେ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଲ୍ୟାଣ୍ଡ ଭେରିଫିକେସନ କାର୍ଯ୍ୟ ପୂରଣ ହୋଇନାହିଁ, ତେବେ ଆପଣ ମଧ୍ୟ ଏହି ଯୋଜନାରେ 16ତମ କିସ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି।